ବଲାଙ୍ଗୀର ସହରର ଶାନ୍ତିପଡ଼ାରେ ବଲାଙ୍ଗୀର ବିଧାୟକ ନରସିଂହ ମିଶ୍ରଙ୍କ କର କମଳରେ ତେଲି ଭବନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଯାଇଛି। ଏହି ଅବସରରେ ବଲାଙ୍ଗୀର ଜିଲ୍ଲା ତୈଳିକ ବୈଶ୍ୟ ସମାଜ ପକ୍ଷରୁ ଆୟୋଜିତ ଉତ୍ସବରେ ସମାଜର ଶତାଧିକ ପୁରୁଷ ମହିଳା ଏକତ୍ରିତ ହୋଇଥିବା ବେଳେ ରୀତିନୀତି ଅନୁସାରେ ଭିତ୍ତିପ୍ରସ୍ତର ସ୍ଥାପନର ପୂଜନ କର୍ମ ସମାପ୍ତି ପରେ ଶାନ୍ତିପଡ଼ା କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ଏକ ସାଧାରଣ ସଭାରେ ବିଧାୟକ ଶ୍ରୀ ମିଶ୍ର ତୈଳିକ ବୈଶ୍ୟ ସମାଜର ସଦସ୍ୟ ସଦସ୍ୟାମାନଙ୍କୁ ଉଦ୍ବୋଧନ ଦେଇ ଆଗାମୀ ଦିନରେ ସମାଜର ଉନ୍ନତି ସକାଶେ ସେ ସମସ୍ତ ପ୍ରକାର ସହଯୋଗ ପ୍ରଦାନ କରିବେ ବୋଲି କହିଛନ୍ତି। ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବା ପାଇଁ ଆଜି ପୂର୍ବାହ୍ନରେ ଶାନ୍ତିପଡ଼ା ଛକରେ ବିଧାୟକ ଶ୍ରୀ ମିଶ୍ର ପହଞ୍ଚିବା ପରେ ସମାଜ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। କୀର୍ତ୍ତନ ତଥା ଘଣ୍ଟ ଶଙ୍ଖର ତାଳେ ତାଳେ ତାଙ୍କୁ କଲ୍ୟାଣ ମଣ୍ଡପ ନିକଟରେ ଅବସ୍ଥିତ ଜିଲ୍ଲା ତୈଳିକ ବୈଶ୍ୟ ସମାଜ କାର୍ଯ୍ୟାଳୟକୁ ପାଛୋଟି ନିଆଯାଇଥିଲା। ସେଠାରେ ଆନୁଷ୍ଠାନିକ ଭାବେ ତାଙ୍କ ପଦଧୌତ କରି ଅନ୍ୟମାନଙ୍କ ସହ ସ୍ୱାଗତ କରିଥିଲେ ସମାଜର କୋଷାଧ୍ୟକ୍ଷ ମହେନ୍ଦ୍ର କୁମାର ସାହୁ। ଏହାପରେ ରୀତିନୀତି ଅନୁସାରେ ଭିତ୍ତିପ୍ରସ୍ତର ସ୍ଥାପନର ପୂଜାରେ ଯୋଗ ଦେଇ ବିଧାୟକ ଶ୍ରୀ ମିଶ୍ର ଭିତ୍ତିପ୍ରସ୍ତର ସ୍ଥାପନର ସୂଚନା ଫଳକ ଉଦ୍ଘାଟନ କରିଥିଲେ। ପରେ ପରେ ସ୍ଥାନୀୟ କଲ୍ୟାଣ ମଣ୍ଡପରେ ଆରମ୍ଭ ହୋଇଥିଲା ସାଧାରଣ ସଭା। ଏଥିରେ ବଲାଙ୍ଗୀର ଜିଲ୍ଲା ତୈଳିକ ବୈଶ୍ୟ ସମାଜର ସଭାପତି ଉମାକାନ୍ତ ସାହୁ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିଥିଲେ ବିଧାୟକ ଶ୍ରୀ ମିଶ୍ର। ସଭାପତି ଏବଂ ମୁଖ୍ୟ ଅତିଥିଙ୍କ ସହ ସାଧାରଣ ସମ୍ପାଦକ ପ୍ରଦୀପ କୁମାର ସାହୁ ଏବଂ ସାଂଗଠନିକ ସମ୍ପାଦକ ବିକାଶ ସାହୁ ମଧ୍ୟ ମଞ୍ଚାସୀନ ଥିଲେ। ସଭା ସଞ୍ଚାଳନ କରିଥିଲେ ଯୁବ ଉଦ୍ଘୋଷକ ଜ୍ୟୋତି ସାହୁ। ଏହି ସଭାରେ ବିଧାୟକ ନରସିଂହଙ୍କୁ ସମାଜ ପକ୍ଷରୁ ମାନପତ୍ର, ଉପଢୌକନ ଓ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ଆଜି ସମାବେଶର ସଭାପତି, ଜିଲ୍ଲା ତୈଳିକ ବୈଶ୍ୟ ସମାଜ ବଲାଙ୍ଗୀର, ମଞ୍ଚ ଉପରେ ଉପସ୍ଥିତ ସମାଜର ସମ୍ପାଦକ ଏବଂ ସଂଗଠନ ସମ୍ପାଦକ, ମୋର ସାମ୍ନାରେ ଉପସ୍ଥିତ ମୋର ଭାଇ ଭାଇମାନେ, ପୁଅ ଝିଅମାନେ, ନାତି ନାତୁଣୀମାନେ, କିଛି କହିବାର ଆଗରୁ ଆପଣମାନଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛେ, ଧନ୍ୟବାଦ ଦଉଛେ। ଆଜି ଆସିଲା ପରେ ଯେ ମୋତେ ଯେନ୍ ସମ୍ମାନ ଦେଇଛନ୍, ଯେନ୍ ସ୍ନେହ ଦେଇଛନ୍, ମୁଁ ଏଇଟା ଜୀବନରେ କେବେ ଭୁଲି ନାଇଁ ପାରେ। ଭାଷଣ ପ୍ରସଙ୍ଗରେ ଆପଣଙ୍କ ସଭାପତି ମୋତେ ଗୋଟେ ଗୁରୁ ଦାୟିତ୍ୱ ଦେଇଦେଲେ। ନରସିଂହ ମିଶ୍ର ଆମର ସମାଜର ବାପା ଆଉ ମା। ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଆପଣମାନଙ୍କୁ ସହଯୋଗ କରିବା ଲାଗି, ସାହାଯ୍ୟ କରିବା ଲାଗି, ସମାଜର ଉତ୍ଥାନ ଲାଗି, ସମାଜର ଉନ୍ନତି ଲାଗି, ସମାଜର ବିକାଶ ଲାଗି। ତେଲି ସମାଜ ଖାଲି ତେଲ ପେଡ଼ବାରେ ସୀମିତ ନୁହେଁ ସେ, ମୁଁ ସେଥିରେ ରାଜି ନାଇଁ ହୁଏ। ମୁଁ ଜାଣିଛେ କଟକ ସାଇଡ଼ର ବଡ଼ ବଡ଼ ବ୍ୟବସାୟୀ, ଯେନ୍ତା ଭାରତବର୍ଷରେ ମାରୱାଡ଼ି ସମାଜ ହେଲା, ଗୁଜୁରାଟୀ ସମାଜ ହେଲା, ସିନ୍ଧି ସମାଜ ହେଲା, ପଞ୍ଜାବୀ ସମାଜ ହେଲା, ଏମାନଙ୍କର ନାଁ ଅଛି ବେପାରରେ, ବ୍ୟବସାୟରେ। ଠିକ ସେନ୍ତା ଓଡ଼ିଶାରେ ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ସେଟା ଆମର ଆଡ଼କେ ବି ବ୍ୟାପିଛେ। ଏମାନେ ବଡ଼ ବ୍ୟବସାୟୀ ହିସାବରେ ବି ପ୍ରଖ୍ୟାତି ଲାଭ କରିଛନ୍ ଆମର ରାଜ୍ୟରେ। ଆମର ରାଜ୍ୟରେ ଯେନ୍ତା କୁମ୍ଟି ମାନେ ଭଲ ବ୍ୟବସାୟ କରସନ୍, ତେଲି ମାନେ ବି ସେନ୍ତା ଭଲ ବ୍ୟବସାୟ କରସନ୍। ଅନେକ ଲୋକ ଆପଣଙ୍କର ସମାଜର କଟକ ଆଡ଼ୁ ଆସିକରି ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ଜାଗାରେ ବାସ କରୁଛନ୍ ଏବଂ ବ୍ୟବସାୟ କରିକିରି ଉନ୍ନତି କରୁଛନ୍।
ଏ ସମାଜର ପ୍ରଭାବ ଅନ୍ୟ ସମାଜ ଉପରେ ବି ଅଛି, ସାଧାରଣ ଲୋକଙ୍କର ଗାଁ ଗଣ୍ଡା ଉପରେ ବି ତାଙ୍କର ପ୍ରଭାବ ଅଛି। ଏଇଟା ଆଜି ସମସ୍ତଙ୍କୁ ମାନବାକେ ପଡ଼ବା। ଆଜି ଆପଣଙ୍କର ଭିତ୍ତିପ୍ରସ୍ତର ସ୍ଥାପନ ହେଇଛେ ତେଲି ସମାଜର। ପ୍ରକୃତରେ ଏଇ ଟଙ୍କା ବହୁତ ଦିନରୁ ଦିଆହେଲାନ, ବୋଧ ହୁଏ ଭୁଲ ବୁଝାମଣାରେ କିମ୍ବା ଯୋଗାଯୋଗର ଅଭାବ ଲାଗି କିଛିଟା ଦେରି ହେଇଯାଇଛି। ସେ ଯାହା ବି ହଉ, 7 ଲକ୍ଷ ଟଙ୍କା ଆଜି ଆସିଛେ। ବହୁତ ବହୁତ ଜଲ୍ଦି ସେ କାମ ଆରମ୍ଭ ହେବା ଏବଂ ମୁଁ ଆଶା କରିବି ଆପଣମାନେ ତାକେ ବହୁତ ଜଲ୍ଦି ସେ କାମ ସାରବେ ବି।